ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ ପ୍ରସ୍ତୁତ ହେଉଥିବା ରୋଷେଇ ଘର ବିଷୟରେ? ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ରୋଷେଇ ଘର ବିଷୟରେ କିଛି ରହସ୍ୟ ଭିତିରି କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ତେଣୁକରି ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେଣୁ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ପ୍ରଭୁ ଜଗନ୍ନାଥଙ୍କର ରୋଷେଇ ଘର ଦୁନିଆର ସବୁଠୁ ବଡ଼ ରୋଷେଇ ଘର ଅଟେ। ପରମ୍ପରା ଅନୁଯାୟୀ ମନ୍ଦିରର ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ସମସ୍ତ ମହାପ୍ରସାଦ ଦେବୀ ମହାଲକ୍ଷ୍ମୀଙ୍କ ତଦାରଖରେ କରାଯାଏ। ଯଦି ଖାଦ୍ୟ ପ୍ରସ୍ତୁତିରେ କୌଣସି ଭୁଲ ଭଟକା ହୋଇଯାଏ, ତେବେ ମନ୍ଦିର ନିକଟରେ କୁକୁରର ଛାଇ ଦେଖାଯାଏ। ଆଉ ଯଦି ଏଭଳି ହୁଏ, ତେବେ ସମସ୍ତ ଖାଦ୍ୟ ପୋତି ଦିଆଯାଏ ଏବଂ ନୂତନ ଖାଦ୍ୟ ପ୍ରସ୍ତୁତ କରାଯାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ ମଧ୍ୟ, ଜଗନ୍ନାଥ ପ୍ରେମୀ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଲୋକ ସମସ୍ତେ ଜଗନ୍ନାଥ ସଂସ୍କୃତି ସମସ୍ତେ ଜାଣିଥିବେ। ଓଡ଼ିଶାର ସମସ୍ତ ଲୋକ ପ୍ରାୟ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ରୋଷେଇରେ ଯଦି କିଛି ତ୍ରୁଟି ହୋଇଯାଏ, ତେବେ ମନ୍ଦିର ପାଖରେ କୁକୁର ଚିତ୍ର ଦେଖାଯାଏ, କୁକୁରର ଛାଇ ଦେଖାଯାଏ, ଚିତ୍ର ନୁହଁ, କୁକୁରର ଛାଇ ଦେଖାଯାଏ, ଯାହାଫଳରେ ସମସ୍ତ ଖାଦ୍ୟ ପୋତି ଦିଆଯାଇ ଆଉ ଥରେ ନୂଆ ଖାଦ୍ୟ ପ୍ରସ୍ତୁତ କରାଯାଏ, ନୂଆ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଏହାର ଅନେକ ପ୍ରମାଣ ମଧ୍ୟ ରହିଛି। ଆଗରୁ ଏହା ଦେଖିବାକୁ ମଧ୍ୟ ମିଳିଛି। ତେବେ ରୋଷେଇ ଘରେ ପ୍ରସ୍ତୁତ ସମସ୍ତ 56 ପ୍ରକାର ଖାଦ୍ୟ ଶାକାହାରୀ ଅଟେ ଏବଂ ସେଠି ଦୁଇଟି କୂଅ ଅଛି, ଯାହାର ନାମ ଗଙ୍ଗା ଏବଂ ଯମୁନା। ସେହି କୂଅରୁ ପାଣି କଢ଼ାଯାଇ ମାଟି ପାତ୍ରରେ ରୋଷେଇ କରାଯାଏ। ଏଠି ପ୍ରସ୍ତୁତ ହେଉଥିବା ମୁଖ୍ୟ ଭୋଗ ହେଉଛି କୋଠ ଭୋଗ ବା ଅବଢ଼ା। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଭୋଗ ଅବଢ଼ା ଏବଂ ଯାହା ଜଗନ୍ନାଥ ଏବଂ ଅନ୍ୟ ଦେବାଦେବୀଙ୍କୁ ମଧ୍ୟାହ୍ନ ପରେ ପ୍ରଦାନ କରାଯାଏ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧଣିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଏବଂ ତରକାରୀ ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। କୋଶଳା, ନେଉଟିଆ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହାର କରାଯାଏ ନାହିଁ। ଶ୍ରୀମନ୍ଦିରରେ ସେହିଭଳି ମସଲା ହିସାବରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ ଇତ୍ୟାଦି ବିଭିନ୍ନ ଭୋଗରେ ବ୍ୟବହାର କରାଯାଇଥାଏ। କେବଳ ଶୁଦ୍ଧ ଘିଅରେ ଭୋଗ ପ୍ରସ୍ତୁତ କରାଯାଇଥାଏ। ମନ୍ଦିର ମଧ୍ୟକୁ ବିଲାତି ଆଳୁ, ଟମାଟୋ, ସଜନା ଛୁଇଁ, ଅମୃତଭଣ୍ଡା, ନାଉ, ଭେଣ୍ଡି, ପିଆଜ, ଝୁଡ଼ଙ୍ଗ, ରସୁଣ, କ୍ୟାପ୍ସିକମ୍, କଞ୍ଚାଲଙ୍କା, ଫୁଲ ଆଉ ପତ୍ରକୋବି, ବିମ୍, କଲରା, ବିଟ୍, ଗାଜର, ମଟର, ପିଆଜ ସନ୍ଦା ଇତ୍ୟାଦି ନିଷିଦ୍ଧ ଅଟେ। ମସଲା ହିସାବରେ ଲଙ୍କାଗୁଣ୍ଡ, ଗରମ ମସଲା, କଳା ଜିରା, କାଜୁ, ଗୁଜୁରାତି ମଧ୍ୟ ନିଷିଦ୍ଧ ଅଟେ ବା ମନ୍ଦିର ରୋଷେଇ ଘରକୁ ଏହିସବୁ ଜିନିଷ ଆଲାଉ କରାଯାଏ ନାହିଁ। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି ହୋଇସାରିଲା ପରେ ଏହାକୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଏ ଏବଂ ଏହା ମହାପ୍ରସାଦ ହୋଇଯାଏ ଓ ଏହି ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରି କରାଯାଏ। ଆନନ୍ଦ ବଜାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଭୋଗ ଯେତେବେଳେ ଅବଢ଼ା ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଯାଇଥାଏ, ତାହା ମହାପ୍ରସାଦ ହୋଇଥାଏ ଏବଂ ଆନନ୍ଦ ବଜାରରେ ସେହି ମହାପ୍ରସାଦ ଟିକେ ପାଇବା ପାଇଁ ଭକ୍ତଙ୍କର ଭିଡ଼ ଜମିଥାଏ। ହଁ ଦର୍ଶକ ବନ୍ଧୁ, ଆନନ୍ଦ ବଜାରରେ ଧନୀ ଗରିବ, ଜାତି ଅଜାତି କୌଣସି ଜିନିଷର ବାରଣ ନାହିଁ। ସବୁ ଭୁଲି ଲୋକମାନେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇବାକୁ ଆନନ୍ଦ ବଜାରରେ ଆନନ୍ଦର ସହିତ ଖାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଜଗନ୍ନାଥ ପ୍ରିୟ ଲୋକଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବା ପାଇଁ ହେଲେ ଆପଣମାନେ ବହୁମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଆମର ପ୍ରିୟ ଠାକୁର ବା ଆମର ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ଖାଦ୍ୟ କେମିତି ଲାଗେ ବା ଭୋଗ କେମିତି ଲାଗେ ଜଗନ୍ନାଥଙ୍କ ପାଖରେ, ଏବଂ ଖାଦ୍ୟ ରୋଷେଇ ଶାଳ ଯେଉଁଟା ଆମର ମହାପ୍ରଭୁ ଜଗନ୍ନାଥଙ୍କ ରୋଷେଇ ଘର କେଉଁ ଭଳି ହେଇଥାଏ, କ'ଣ ସବୁ ନିୟମ ଥାଏ, ସେ ବିଷୟରେ ଓଡ଼ିଶାର ସମସ୍ତ ଲୋକ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।